ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବା ଙ୍କ ଦିବ୍ୟ ପାଦୁକା ରଥ ଜପୁଦ ଭଜନ ମଣ୍ଡଳୀ ଜାଗୁଳାଇପଡ଼ା କଟରପା ଗ୍ରାମରେ ବୁଲୁ ଆସି ଭ୍ରମଣ କରୁଛନ୍ତି। ତେଣୁ ଏଇଟା ଆମର ପରମ ସୌଭାଗ୍ୟ ଯେ ଆମେ ଭଗବାନଙ୍କୁ ଅତି ନିକଟରେ ଆଜି ପାଇପାରୁଛେ। ସୁଦୂର ପ୍ରଶାନ୍ତି ନିଳୟମରୁ ଭଗବାନଙ୍କ ଦିବ୍ୟ ପାଦୁକା ଆଜି ଆମ ପାଖରେ ଆସି ପହଞ୍ଚନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ଚିର ଋଣୀ, ଚିର କୃତଜ୍ଞ। ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ସଂସାରକୁ ସମସ୍ତ ଲୋକ ସୁଖିନ ଭବନ୍ତୁ, ସଂସାରକୁ ସମସ୍ତ ଲୋକଙ୍କୁ ଭଲରେ ରଖନ୍ତୁ ଏବଂ ସଂସାରକୁ ଦୁଃଖ ବିପଦରୁ ରକ୍ଷା କରନ୍ତୁ। ଜୟ ସାଇରାମ।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପାଦୁକା ଯାତ୍ରା ଆମର ଜପୁଦ ଭଜନ ମଣ୍ଡଳୀରେ ଅନୁଷ୍ଠିତ ହେଉଥିଲା। ଭଗବାନଙ୍କର ପାଦୁକା ଯାତ୍ରା ଆମର କଟରପା ରଥଦାଣ୍ଡ ଠାରୁ ଆରମ୍ଭ ହୋଇ ଆମର ଜପୁଦ ଭଜନ ମଣ୍ଡଳୀ ପର୍ଯ୍ୟନ୍ତ ଆଉ ଆସିଲେ। ବହୁତ ଲୋକ ବି ସମାଗମ ହୋଇଥିଲେ। ତେଣୁ ଆମମାନଙ୍କୁ ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ତା ମଧ୍ୟରେ ଆହୁରି ଯେ ଭଗବାନଙ୍କର ଏତିକି ଆମେ ଜାଣିଲୁ ଯେ ଭଗବାନଙ୍କ କୃପା ଯେମିତି ଆମ ଉପରେ ଅଜାଡ଼ି ରହୁ ଆଉ ଭଗବାନ ଆମକୁ ସେମିତି ଆଶୀର୍ବାଦ କରିଥାନ୍ତୁ ଆଉ ଭଗବାନଙ୍କର ସାନ୍ନିଧ୍ୟ ଆମେ ସେମିତି ବାରମ୍ବାର ଲାଭ କରିଥାଉ। ଏତିକି ମୋର ସମସ୍ତଙ୍କ ପାଇଁ ପ୍ରାର୍ଥନା ଯେ ସମସ୍ତେ ଏକାବେଳକେ ଭଗବାନଙ୍କୁ ସେଇ ଭକ୍ତିରେ ଡାକନ୍ତୁ ଯେ ପ୍ରଭୁ, ଯେ ଆପଣଙ୍କର ସାନ୍ନିଧ୍ୟ ଆମକୁ ସବୁବେଳେ ମିଳୁଥାଉ ଆଉ ଆପଣ ଭଗବାନଙ୍କର କୃପା ଆମକୁ ସେମିତି ପ୍ରଦାନ କରୁଥାନ୍ତୁ।
ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା ଦୀର୍ଘ 1005 ଦିନ ଆଜି ପହଞ୍ଚିଛି ଏବଂ ସାଲେପୁର ସମିତିରେ ଏହା 9 ଦିନ ଧରି ଯାତ୍ରା କରିବେ। ଆଜି ଯାତ୍ରାର ପଞ୍ଚମ ଦିବସ ଏବଂ ଭଗବାନଙ୍କର ଯାତ୍ରା ବର୍ତ୍ତମାନ ଜପକୁଦ ଭଜନ ମଣ୍ଡଳୀରେ ଚାଲୁଅଛି ଏବଂ ଶ୍ରଦ୍ଧାଳୁମାନେ ତାଙ୍କର ଦର୍ଶନ କରିବା ସହିତ ପାଦସ୍ପର୍ଶ କରୁଛନ୍ତି। ତେଣୁ ଏହା ଆମ ପାଇଁ ଗୋଟିଏ ସୌଭାଗ୍ୟ। ଏହା ପ୍ରଶାନ୍ତିରୁ ଆସିଥିବା ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଏଇ ଯେଉଁ ପାଦୁକା ଆସିଛି, ଏହା ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯାହାକି ସମସ୍ତେ ଏହାର ସୁଯୋଗ ନେଉଛନ୍ତି ଏବଂ ଭଗବାନଙ୍କର ପାଦୁକା ଦର୍ଶନ କରୁଛନ୍ତି। ଏ ଜଗକୁଦ ଗ୍ରାମ ପାଇଁ ଏବଂ ଏ ସାଲେପୁର ପାଇଁ ଇଏ ଗୋଟେ ଆଜି ଏକ ସୌଭାଗ୍ୟର ଦିନ।
ଆଜି ଶ୍ରୀ ସତ୍ୟସାଇ ବାବାଙ୍କର ପାଦୁକା ଯାତ୍ରାରେ କଟରପାର ଜାଗୁଳେଇ ସ୍ଥାନରେ ସୁନ୍ଦର ଆକାରରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଠାରେ ବହୁତ ଭକ୍ତଗଣ ଆସି ଯୋଗଦାନ କରିଥିଲେ। ତା ସହିତ ମୁଁ ବି ଏଠି ଆସି ଯୋଗଦାନ କରିଥିଲି ଏବଂ ଏଠାରେ ବହୁତ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ପାଇଲି। ସମସ୍ତଙ୍କ ମନରେ ଖୁସିର ଉଲ୍ଲାସ। ଭଲ ଲାଗିଲା ଶ୍ରୀ ସତ୍ୟସାଇ ବାବାଙ୍କର ପାଦୁକା ଦର୍ଶନ କରିକିନା ଏବଂ ପାଦୁକା ପାଇକିନା।